କଟକ ଜିଲ୍ଲା ବଡମ୍ବା ବ୍ଲକ ଅନ୍ତର୍ଗତ ମାଳତୀ ଗ୍ରାମରେ ଏମିତି କିଛି ଘଟିଛି, ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେନି। କଥା ଏମିତି ଯାହା ନଦେଖିଲେ ବି ହେବନି ବିଶ୍ୱାସ, ଦେଖିଲା ପରେ ବି କରିପାରିବେନି ଅବିଶ୍ୱାସ। 15 ଦିନ ହେବ ଜଳୁଛି ନିଆଁ ଓ ଦିନ ତମାମ ମଧ୍ୟ ଜଳି ଚାଲିଛି। ହଠାତ୍ ଜଳୁଛି, ତାପରେ ଲିଭି ଯାଉଛି। ପ୍ରତ୍ୟେକ ଦିନ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜଳୁଛି ନିଆଁ। ହେଲେ ଦମକଳ ଗାଡ଼ି ଆସି ନିଆଁ ଲିଭାଇ ଚାଲିଯାଉଛନ୍ତି। ହେଲେ ନିଆଁ ଲିଭି ଯାଉଛି, ହେଲେ କିଛି ସମୟ ପରେ କିଛି ଲୋକଙ୍କ ଘରୁ ହଠାତ୍ ବାହାରୁଛି ନିଆଁ। ହଠାତ୍ ନିଆଁ ଲାଗି ଲୋକମାନଙ୍କର ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ପୋଡ଼ି କ୍ଷୟକ୍ଷତି ହେଉଛି। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବଡମ୍ବା ବ୍ଲକ ମାଳତୀ ଗ୍ରାମରେ। ଏବେ ମାଳତୀ ଗ୍ରାମର ଗ୍ରାମବାସୀ ହଠାତ୍ କିଛି ଘରୁ ନିଆଁ ବାହାରୁଥିବା ଦୃଶ୍ୟ ଦେଖି ସାରିଲା ପରେ ଲୋକମାନେ ଭୟଭୀତ ହୋଇ ମାଳତୀ ଗ୍ରାମର ଗ୍ରାମବାସୀ ଏବେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି।
ଆମର ସବୁ ପୋଡ଼ି ଜଳି ଯାଇଛି, ସ୍କୁଲ ଘରେ ଆମେ ଅଛୁ, ପ୍ରଶାସନ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହାନ୍ତି। ଏଇଭଳିଆ ପରିସ୍ଥିତିରେ ଅଛୁ, ଖାଇବାକୁ ପାଉନୁ, ଆଉ ରୋଷେଇବାସ ତ ନାହିଁ। ଆମ ବନ୍ଧୁ ଘର ଯିଏ ଆଣୁଛନ୍ତି ଟିକେ ଆଣିଲେ ଆମେ ଟିକେ ହେଇ ଟିକେ ଖାଇକି ରହୁଛୁ। ରୋଷେଇବାସ କରିବାକୁ ଜାଗା ବି ନାହିଁ, ଆଉ ଘର ଦ୍ୱାର ସବୁ ପୋଡ଼ିଯାଇଛି, ସ୍କୁଲ ଘରେ ଆସିକି ଅଛୁ, ଆଉ କ'ଣ କରିବୁ? ଏଇଭଳିଆ ହେଉଛି। ସେ ଘରୁ ହେଲେ ଯାଇକି ରୋଷେଇ ଘରେ ହେଲେ ଚାଳ ଘରେ, ଚାଳ ଘରେ ହେଲେ ମେଣ୍ଢି ଗୁହାଳେ, ଆଜି ମେଣ୍ଢି ଗୁହାଳେ ଲିଭେଇଲେ ଆଜି ପାଳ ଗଦା, ପାଳ ଗଦା ଲିଭେଇଲେ ଆଜି ନଡ଼ା ଗଦା, ଏମିତି ନିଆଁଟା ହେଉଛି। ଆଉ ଆଶ୍ଚର୍ଯ୍ୟ ନିଆଁ, ଆଉ ମାନେ ଏ ନିଆଁ ଆମେ ଦେଖିନୁ କେବେ ବି।
ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।